ପୁଣି ପୁରୀ ସମୁଦ୍ରରେ ଅଘଟଣ। ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇ ଜଣ ପର୍ଯ୍ୟଟକ। ଜୀବନକୁ ବାଜି ଲଗାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ରେଣୁକା ଗଳି ସମ୍ମୁଖ ସମୁଦ୍ର କୂଳ ସେକ୍ଟର 7ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଡ଼ି ଯାଇଥିବା ଦୁଇ ପର୍ଯ୍ୟଟକ ହେଉଛନ୍ତି ଛତିଶଗଡ଼ ବୀରା ଅଞ୍ଚଳର ଶୁଭମ ସୁବାସ ଏବଂ ବାଲେ ପଟେଲ। ଉଦ୍ଧାର ପରେ ପର୍ଯ୍ୟଟକଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ମୃତ୍ୟୁ ମୁହଁରୁ ବଞ୍ଚାଇଥିବାରୁ ଲାଇଫ୍ ଗାର୍ଡକୁ ଧନ୍ୟବାଦ ଦେଇଛନ୍ତି ଉଦ୍ଧାର ହୋଇଥିବା ପର୍ଯ୍ୟଟକ। ପୁଣି ପୁରୀ ସମୁଦ୍ରରେ ଅଘଟଣ। ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇ ଜଣ ପର୍ଯ୍ୟଟକ। ଜୀବନକୁ ବାଜି ଲଗାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ରେଣୁକା ଗଳି ସମ୍ମୁଖ ସମୁଦ୍ର କୂଳ ସେକ୍ଟର 7ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଡ଼ି ଯାଇଥିବା ଦୁଇ ପର୍ଯ୍ୟଟକ ହେଉଛନ୍ତି ଛତିଶଗଡ଼ ବୀରା ଅଞ୍ଚଳର ଶୁଭମ ସୁବାସ ଏବଂ ବାଲେ ପଟେଲ। ଉଦ୍ଧାର ପରେ ପର୍ଯ୍ୟଟକଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ମୃତ୍ୟୁ ମୁହଁରୁ ବଞ୍ଚାଇଥିବାରୁ ଲାଇଫ୍ ଗାର୍ଡକୁ ଧନ୍ୟବାଦ ଦେଇଛନ୍ତି ଉଦ୍ଧାର ହୋଇଥିବା ପର୍ଯ୍ୟଟକ।